ବାଂଲାଦେଶ ଉପରେ ଭାରତର ଆକ୍ସନ। ଆରମ୍ଭ ହେଲା ବେପାର ମାଡ଼, ବନ୍ଦ ହେଲା ଟ୍ରାନ୍ସସିପମେଣ୍ଟ ସୁବିଧା। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସମ୍ପର୍କରେ ବାଂଲାଦେଶ ମୁଖ୍ୟ ମହମ୍ମଦ ୟୁନୁସଙ୍କ ମନ୍ତବ୍ୟ ଏବେ ମହଙ୍ଗା ପଡ଼ିଛି। ବାଂଲାଦେଶକୁ ଝଟକା ଦେଇ ଭାରତ ବାଂଲାଦେଶକୁ ଦିଆଯାଉଥିବା ଟ୍ରାନ୍ସସିପମେଣ୍ଟ ସୁବିଧା ପ୍ରତ୍ୟାହାର କରିବାର ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଏପ୍ରିଲ 8 ତାରିଖରୁ କାର୍ଯ୍ୟକାରୀ ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ବା ଏମ୍ଇଏ ସ୍ପଷ୍ଟ କରିଛି ଯେ ଏହି ସୁବିଧା ଭାରତୀୟ ବନ୍ଦର ଏବଂ ବିମାନ ବନ୍ଦରଗୁଡ଼ିକରେ ଅତ୍ୟଧିକ ଭିଡ଼, ଲଜିଷ୍ଟିକ୍ ବିଳମ୍ବ ଏବଂ ଖର୍ଚ୍ଚ ବୃଦ୍ଧି ଘଟାଉଥିଲା, ଯାହା ଫଳରେ ଭାରତର ନିଜସ୍ୱ ରପ୍ତାନି ପ୍ରଭାବିତ ହେଉଥିଲା। ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ସାମଗ୍ରୀ ପରିବହନ ପାଇଁ ତୃତୀୟ ଦେଶର ବନ୍ଦର, ବିମାନ ବନ୍ଦର କିମ୍ବା ପରିବହନ ସୁବିଧାର ଅସ୍ଥାୟୀ ଭାବେ ବ୍ୟବହାର କରିବାକୁ ଟ୍ରାନ୍ସସିପମେଣ୍ଟ କୁହାଯାଇଥାଏ। ଭାରତ ବାଂଲାଦେଶକୁ ଏହି ସୁବିଧା ପ୍ରଦାନ କରିଥିଲା, ଯାହାଦ୍ୱାରା ବାଂଲାଦେଶ ଭାରତୀୟ ବନ୍ଦର କିମ୍ବା ବିମାନ ବନ୍ଦର ମାଧ୍ୟମରେ ବିଶ୍ୱର ଅନ୍ୟ ଦେଶକୁ ନିଜର ସାମଗ୍ରୀ ପଠାଇ ପାରିବ ଏବଂ କିଛି କ୍ଷେତ୍ରରେ ଭାରତୀୟ ବନ୍ଦରଗୁଡ଼ିକରେ ନିଜର ସାମଗ୍ରୀ ଅନଲୋଡ ମଧ୍ୟ କରିପାରିବ। ଚାଇନା ସହ ବନ୍ଧୁତା ବାଂଲାଦେଶ ଉପରେ ମହଙ୍ଗା ପଡ଼ିବାକୁ ଯାଉଛି। ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଭାରତ ବିରୋଧୀ ଆଭିମୁଖ୍ୟର ଜବାବ ଦେଇଛି ଭାରତ। ପ୍ରଥମ ଝଟକାରେ ବେପାର ଉପରେ ମାଡ଼ ମାରିଛି ଭାରତ। ମଙ୍ଗଳବାର ଠାରୁ ବାଂଲାଦେଶକୁ ସିପମେଣ୍ଟ ସୁବିଧା ବନ୍ଦ କରିଦେଇଛି। ଏହାଦ୍ୱାରା ବାଂଲାଦେଶର ବାଣିଜ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ବିଶେଷ କରି ବାଂଲାଦେଶ ନେପାଳ, ଭୁଟାନ ଓ ମିଆଁମାରକୁ କରୁଥିବା ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯିବ, ଯାହାର ପରିଣାମ ବାଂଲାଦେଶ ଉପରେ ଭୟଙ୍କର ଭାବେ ପଡ଼ିବ। ଭାରତର ଏହି ଆକ୍ସନ ଉଭୟ ଦେଶ ମଧ୍ୟରେ ଟ୍ରେଡ୍ ୱାର ବୋଲି କୁହାଯାଉଛି। ତେବେ ବାଂଲାଦେଶ ଭାରତକୁ ବ୍ଲାକମେଲ କରିବାକୁ ଉଦ୍ୟମ କରିଥିଲା। ବେଜିଂଠାରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁନୁସ୍ ଯୋଗ ଦେଇ ଭାରତର ଦୁର୍ବଳ ଅଂଶ ନିକଟରେ ଚାଇନାକୁ ଇକୋନୋମିକ୍ କରିଡର କରିବାକୁ ପ୍ରସ୍ତାବ ଦେବା ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲା। ବାଂଲାଦେଶକୁ ଲାଗି ରହିଛି ଭାରତର ସାତ ରାଜ୍ୟର କରିଡର ବା ସିଲିଗୁଡ଼ି କରିଡର। ସେହି କରିଡର ହିଁ ଉତ୍ତର ପୂର୍ବ ଭାରତକୁ ଭାରତ ସହ ଯୋଡ଼ିଥାଏ। ସେହି ସ୍ଥାନ ନିକଟରେ ଚାଇନାର ବେସ୍ କରିବାକୁ ୟୁନୁସ୍ ପ୍ରସ୍ତାବ ଦେଇ ଭାରତର ଆଭ୍ୟନ୍ତର ସୁରକ୍ଷାକୁ ବିପଦଗାମୀ କରିବାକୁ ଯୋଜନା କରିଥିଲେ। ଏହାକୁ ଭାରତ କଡ଼ା ସମାଲୋଚନା କରିଥିଲା। କେବଳ ଭାରତ ସମାଲୋଚନା କରିନାହିଁ, ଚେତାବନୀ ବି ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସଙ୍କ ସହ ବ୍ୟାଙ୍କକରେ ଆଲୋଚନା କରିଥିଲେ। ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବାଂଲାଦେଶକୁ ଚେତାବନୀ ଦେଇଥିଲେ। ଭାରତ ସହ ଲାଗିଲେ ପରିଣାମ ଭୟାବହ ହେବ ବୋଲି ରୋକଠୋକ କହିଥିଲେ। ଏବେ ଭାରତ ତାର ଆକ୍ସନ ଆରମ୍ଭ କରିଛି। 8 ତାରିଖ ଠାରୁ ଭାରତ ବାଂଲାଦେଶକୁ ଯୋଗାଉଥିବା କାର୍ଗୋ ପରିବହନ ସୁବିଧାକୁ ରଦ୍ଦ କରିଦେଇଛି। ଏହାଦ୍ୱାରା ବାଂଲାଦେଶର ନେପାଳ, ଭୁଟାନ ଓ ମିଆଁମାର ସହ ବେପାର ମାଡ଼ ଖାଇବ, ଯାହା ବାଂଲାଦେଶର ବିଗୁଡ଼ିଥିବା ଆର୍ଥିକ ଅବସ୍ଥାକୁ ଆହୁରି ପ୍ରଭାବିତ କରିବ। କେବଳ ସେତିକି ନୁହେଁ, ୟୁନୁସ୍ ନ ସୁଧୁରିଲେ ଆଗକୁ ଭାରତ ଆହୁରି କଡ଼ା ଆଭିମୁଖ୍ୟ ନେବ ବୋଲି ସୂଚନା ମିଳିଛି। ଦେଖାଯାଉ, ଭାରତର ଏହି ବେପାର କଟକଣାରେ ବାଂଲାଦେଶ ସୁଧୁରୁଛି ନା ଭାରତକୁ ଅଧିକ ଚରମ ପଦକ୍ଷେପ ନେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.